ଭାଇ, ରଜ କାର୍ନିଭାଲ।
ଆଜ୍ଞା।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାର୍କେଟ ବିଲ୍ଡିଂ ରେ ଆପଣଙ୍କର କାର୍ନିଭାଲ, ଆଉ ଆଜି ପ୍ରଥମ ଦିନରେ ଶକ୍ତିଶୂନ ଫିଲ୍ମକୁ ଆଣିକି ଇଏ କରିବା, ଲୋକଙ୍କର ଏତେ ଭଲ ପାଇବା, ଏତେ ଗହଳି, କେମିତି ଦେଖୁଛନ୍ତି?
ବହୁତ ବଢିଆ। ଓଡ଼ିଆ ଚଳଚ୍ଚିତ୍ରର ପ୍ରଚାର ପ୍ରସାର ଘଟୁଛି। ଓଡ଼ିଆ ଫିଲ୍ମ ପାଇଁ ଲୋକଙ୍କର ଭଲ ପାଇବା ବଢୁଛି ଏବଂ ଏମିତି ଓଡ଼ିଆ ଫିଲ୍ମ ଆଗକୁ ଯାଉ। ଓଡ଼ିଆ ପ୍ଲେବ୍ୟାକ୍ ସିଙ୍ଗିଂ ପଟାଇ ବି ବହୁତ ଭଲ ଭଲ ହଉ। ଆଜ୍ ଏ ସିଙ୍ଗର ମୁଁ କହିବି ଯେ ମ୍ୟୁଜିକ୍, ସିଙ୍ଗିଂ, ଆକ୍ଟିଂ ସବୁଠି ଆମେ ଗ୍ରୋ କରୁଛୁ। ଓଡ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ। ତେଣୁ ବହୁତ ସୁନ୍ଦର, ଖୁସି ଲାଗୁଛି। 13 ଡେଜ୍ର କାର୍ନିଭାଲ ଆଜି 5 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ନିଭାଲ, ରଜ କାର୍ନିଭାଲ। ଏଇଠି ଆମେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେମିତି ଆପଣ ମାନେ ଭଲ ସୋସିଆଲ ମେସେଜ ଦେଉଛନ୍ତି, ଆମେ ଏଇଠି ସୋସିଆଲ ଆୱାରନେସ୍ କରେଇବୁ। ଲାଇକ୍ ଯେମିତି ଗ୍ଲୋବାଲ ୱାର୍ମିଂ ହେଉଛି, ବର୍ତ୍ତମାନ ବହୁତ ଗରମ ପଡ଼ିଛି, ଆପଣ ଦେଖିଥିବେ। ଲାଷ୍ଟଲି ଏବେ ଟିକେ ଥଣ୍ଡା ପଡ଼ିଛି କିଛି ଦିନ ହେବ। ତେଣୁ ସେମିତି ଗଛ ସମସ୍ତେ ଲଗେଇବା। ଆମେ ଗୋଟେ ଗୋଟେ, ସମସ୍ତେ ଗୋଟେ ଗୋଟେ ଗଛ ଲଗେଇଲେ ସବୁ ଠିକ୍ ହେଇଯିବ। ଗ୍ଲୋବାଲ ୱାର୍ମିଂ କିଛି ତ କମେଇ ଦେଇପାରିବା। ସେଥିପାଇଁ ଆମେ ମାସ୍ ପ୍ଲାଣ୍ଟେସନ ପାଇଁ ପ୍ଲାନ୍ କରିବୁ, ଲୋକଙ୍କୁ ଚାରା ବଣ୍ଟନ କରିବୁ, ବ୍ଲଡ ଡୋନେସନ ଯେଉଁମାନେ କରିଛନ୍ତି ତାଙ୍କୁ ଫେଲିସିଟେଟ୍ କରିବୁ, ଟ୍ରାଫିକ୍ ଆୱାରନେସ୍ କରିବୁ ଷ୍ଟେଜ୍ ଉପରୁ, ଆଉ ଫିମେଲ ଏଜୁକେସନ ଉପରେ ଧ୍ୟାନ ଦେବୁ, କ୍ୟାନ୍ସର ରିହେବିଲିଟେସନ ଉପରେ ଧ୍ୟାନ ଦେବୁ। ତା ସାଙ୍ଗରେ ଢେର ସାରା entertainment like singing, dancing, magic and music, standup comedy ସବୁ ଜିନିଷ ରହିବ। ଆଉ ଏଇ 13 ଦିନ କାର୍ନିଭାଲରେ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତେ ଆସିବେ, ଆମକୁ ସପୋର୍ଟ କରିବେ ଏଇ ସୋସିଆଲ କଜ୍ ପାଇଁ, ସୋସିଆଲ ଆୱାରନେସ୍ ପାଇଁ, ଯେଉଁଥିରେ ଢେର ସାରା ସରପ୍ରାଇଜ ଗିଫ୍ଟ ଆଉ ଆୱାର୍ଡସ୍ ମଧ୍ୟ ଅଛି। ଆଉ ଆପଣମାନେ ଆସନ୍ତୁ, ଭାଗ ନିଅନ୍ତୁ, ଜିତନ୍ତୁ, ମନ ଖୁସିରେ ରୁହନ୍ତୁ।
କୋଉଠିକି ଆସିବେ?
ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ମାର୍କେଟ ବିଲ୍ଡିଂର ଏଇ ଷ୍ଟେଜକୁ, ଯେଉଁ ଷ୍ଟେଜ ଆପଣ ଦେଖୁଛନ୍ତି, ଆସିବେ। 5 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏଇ କାର୍ନିଭାଲ ଚାଲିବ, ରଜ କାର୍ନିଭାଲ।
ଏ ଫାର୍ଷ୍ଟ ଡେରେ ଆଜି ଦୁଇ ଜଣ ମ୍ୟୁଜିକ୍, ଜଣେ ମ୍ୟୁଜିକ୍ ଡାଇରେକ୍ଟର, ଜଣେ ସିଙ୍ଗର, ମାନେ ହ୍ୟୁମାନ ସାଗରକୁ ଅଭିଜିତ ମଜୁମଦାର, ତାଙ୍କ ଟ୍ରିବ୍ୟୁଟରେ ଏଇଟା ଇଏ କରାହଉଥିଲା।
ତାଙ୍କ ଟ୍ରିବ୍ୟୁଟରେ ହେଇଛି ଏବଂ ଆମେ ସମସ୍ତେ ଆମ ପୁରୁଣା ଯେଉଁମାନେ ଆମକୁ ଦେଇଛନ୍ତି, ଏତେ ସୁନ୍ଦର ଗୀତ ଦେଇଛନ୍ତି, ହ୍ୟୁମାନ ହେଲା, ଅଭିଜିତ ଦାଙ୍କର ଡାଇରେକ୍ସନ ମଧ୍ୟ ମୁଁ ଗାଇଛି କୃଷ୍ଣଚୂଡ଼ାଙ୍କ ନାଲି ଓଢ଼ଣୀ ଫିଲ୍ମ ଜୋରକା ଝଟକାରେ, ମୁଁ ଭୁଲି ପାରିବିନି। ତେଣୁ ଅଭିଜିତ ଆଉ ହ୍ୟୁମାନ ଦୁଇ ଜଣଙ୍କୁ ଟ୍ରିବ୍ୟୁଟ୍, ୟାଠୁ ଭଲ ଟ୍ରିବ୍ୟୁଟ୍ ମୁଁ ଭାବୁଛି ଆଉ ହେଇ ନପାରେ। ସବୁ ଲୋକ ଭଲ ପାଇବା ଏ ଫିଲ୍ମ ପାଇଁ, ଗୀତ ପାଇଁ, ଦୁଇ ଜଣ ଆର୍ଟିଷ୍ଟ ମାନଙ୍କ ପାଇଁ, ଯେଉଁମାନେ ଆମେ ଆଜି ଆମ ଗଣରେ ନାହାନ୍ତି। Thank you.